ଖୋଲିବ ବାରବାଟୀ ଫୁଡ୍ କୋର୍ଟ। 6 କୋଟି ଖର୍ଚ୍ଚ, ଲୋକଙ୍କ କାମରେ ଆସୁନି। ପଡ଼ିଛି ଚକାଚକ ଚେୟାର ଟେବୁଲ, ସିମେଣ୍ଟରେ ତିଆରି ହୋଇଛି ସୌକିନ ବସିବା ସ୍ଥାନ। ଏସବୁର ଯତ୍ନ ନେବାକୁ ଯେମିତି କେହି ନାହାନ୍ତି। ପଡ଼ି ପଡ଼ି ଧୂଳି ଜମିଗଲାଣି। ଏପଟେ ଦୋକାନ ଘରେ ବି ଝୁଲୁଛି ତାଲା। କଟକ ବାରବାଟୀ ଷ୍ଟାଡିୟମ ନିକଟରେ ତିଆରି ହୋଇଥିବା ଅତ୍ୟାଧୁନିକ ଫୁଡ୍ କୋର୍ଟର ଏବେ ଏଭଳି ସ୍ଥିତି। ବର୍ଷେରୁ ଅଧିକ ସମୟ ହେଲା ଏହା ଉଦ୍ଘାଟନ ଅପେକ୍ଷାରେ ରହିଛି। ଫୁଡ୍ କୋର୍ଟରେ ଦୋକାନ ଘର ଆବଣ୍ଟନ ପାଇଁ ହିତାଧିକାରୀ ଚୟନକୁ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନି।
କଟକ ବାରବାଟୀ ପାଇଁ ଆମେ ବହୁତ ଦୁଃଖିତ। ଫୁଡ଼୍ କୋର୍ଟ ପାଇଁ ବର୍ଷେ ହେଲା କାମ ସରିଗଲାଣି। ଏଇ ପଲିଟିକ୍ସ ପଶିକି, ତିନିଟା ପାର୍ଟିର ପଲିଟିକ୍ସ ପଶିକି ସେ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରୁନାହିଁ। ମଝିରେ ଉଦ୍ଘାଟନ ହେଇଥିଲା, ସେ ଖୋଲାଯାଇ ପାରୁନାହିଁ, ଯାହାଦ୍ୱାରା ବ୍ୟବସାୟୀମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦହିବରା, ଆଳୁଦମ, କେତେ ପ୍ରକାର, ବହୁତ ପ୍ରକାର ବ୍ୟବସାୟୀମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ସେ ଫୁଡ଼୍ କୋର୍ଟର ନିଷ୍ପତ୍ତି କିଏ ନେଇଥିଲା? ମୁଁ ସେ ଫୁଡ଼୍ କୋର୍ଟ ସପକ୍ଷରେ ବିଲକୁଲ ନୁହେଁ, କାରଣ ଷ୍ଟାଡ଼ିୟମ୍ ସାମ୍ନାରେ ଏ ପ୍ରକାରର ଫୁଡ଼୍ କୋର୍ଟ କୌଣସି ଜାଗାରେ ନାହିଁ। ଭାରତବର୍ଷର କିମ୍ବା ବିଶ୍ୱରେ କୌଣସି ଷ୍ଟାଡ଼ିୟମ୍ ସାମ୍ନାରେ ଏ ପ୍ରକାର ଫୁଡ଼୍ କୋର୍ଟ ହେଇନାହିଁ। ଆମେ ଫୁଡ଼୍ କୋର୍ଟ ପାଇଁ ଅନ୍ୟ ଜାଗା କରିପାରିଥାନ୍ତେ।
ଗତ 2023ରେ ସରକାରୀ ଅନୁବର୍ତ୍ତିତ ଠିକା ସଂସ୍ଥା ଇପିଆଇଏଲ୍ ଦ୍ୱାରା ବାରବାଟୀ ଷ୍ଟାଡିୟମ ସମ୍ମୁଖ ପଡ଼ିଆରେ ଫୁଡ୍ କୋର୍ଟ ନିର୍ମାଣ ଆରମ୍ଭ ହୋଇଥିଲା। ଏଥିରେ 40ଟି ଦୋକାନ ଘର ରହିଛି। ଆକର୍ଷଣୀୟ ପରିବେଶ ଭିତରେ ଖାଦ୍ୟପ୍ରେମୀଙ୍କୁ ଖାଦ୍ୟ ପରସାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ମେୟର କହିଛନ୍ତି, ଆଉ କିଛି କାମ ବାକି ଅଛି। ସେ ସବୁ କାମ ସରିବା ପରେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ।
ଟେଣ୍ଡର ହେଇଛି, ଜଷ୍ଟ କାମ ଆରମ୍ଭ ହେବ। ହେଇସାରିଲା ପରେ ଇକ୍ୱିପମେଣ୍ଟ ଲାଗିବ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଲାଗିବ, ୱାଟର ସପ୍ଲାଏ ଲାଗିବ। ତାପରେ ଘର ଅପଡ଼େଟେଡ଼ ହେଇସାରିଲା ପରେ ଆମେ ଅକ୍ସନ୍ ଯିବୁ, ଅନଲାଇନ୍ କି ଆପ୍ଲାଏ କରିବାକୁ ଯିବୁ ବା ଯେଉଁମାନେ ଆଗରୁ କିଛି ଦୋକାନ କରିଥିଲେ ତାଙ୍କ କଥା ବିଚାର କରାଯିବ।
ଏତେ ଟଙ୍କା ବ୍ୟୟରେ ନିର୍ମିତ ଏ ଫୁଡ୍ କୋର୍ଟ କେବେ ଖୋଲିବ ଏବଂ ସାଧାରଣ ଲୋକଙ୍କ ବ୍ୟବହାରରେ ଲାଗିବ, ତାହା ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।